ଜୟ ଜଗନ୍ନାଥ। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା କଳିଯୁଗରୁ ଉଦ୍ଧାର ପାଇବା କିପରି, ଏ ଭବସାଗରରୁ ଉଦ୍ଧାର ପାଇବାର ମାର୍ଗ କ'ଣ? ସଜ୍ଜନ, ଏ କଳିଯୁଗର ମନୁଷ୍ୟମାନଙ୍କର ଲକ୍ଷଣ କିପରି ହେବ ଭାଗବତରେ କୁହାଯାଇଛି। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ସ୍ୱଭାବେ ମନ୍ଦ ମତି ହୋନ୍ତି, ପ୍ରାଣୀକି ଉପଦ୍ରବ ଚିନ୍ତି। ଅର୍ଥାତ୍ ଏ କଳିଯୁଗରେ ମନୁଷ୍ୟମାନେ ପ୍ରାୟ ଅଳ୍ପାୟୁଷ ଅଟନ୍ତି। ସେମାନେ କଳହ ପ୍ରିୟ, ଆଳସ୍ୟ ପରାୟଣ, ମାର୍ଗଭ୍ରଷ୍ଟ ଏବଂ ହତଭାଗା ଅଟନ୍ତି। ଏତଦ୍ ବ୍ୟତୀତ ସେମାନେ ସର୍ବଦା ଅଶାନ୍ତ ଓ ଉପଦ୍ରୁତ ଅଟନ୍ତି। କଳିଯୁଗ ଯେତେ ଅଧିକ ପ୍ରବେଶ କରିବ, ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା, ଆୟୁ, ବଳ ଓ ସ୍ମରଣ ଶକ୍ତି ସେତେ ଅଧିକରୁ ଅଧିକ ଲୋପ ପାଇଯିବ। ଲୋକେ ଚୋରି କରିବା, ମିଛ କହିବା, ନିରପରାଧ ଲୋକଙ୍କ ପ୍ରତି ହିଂସା କରିବା ଆଦି ନାନା ପ୍ରକାର କୁକର୍ମ କରି ଜୀବିକା ନିର୍ବାହ କରିବେ। ଆଉ କ'ଣ ନା ଲୋକେ ମିଥ୍ୟାବାଦୀ, ଅଧାର୍ମିକ ଓ ଅଳ୍ପଦାନୀ ହେଇଯିବେ। ଲୋକେ ଆଚାର ବିଚାରରେ ମ୍ଳେଚ୍ଛ ପ୍ରାୟ ହେଇଯିବେ। ଲୋକମାନଙ୍କର ଆଚାର ବିଚାର ଠିକ୍ ରହିବ ନାହିଁ। ଭାଗବତରେ ଆଉ ଗୋଟେ କୁହାଯାଇଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଅର୍ଥାତ୍ ଅନେକ ଜନ୍ମର ତପସ୍ୟା ଫଳରେ ମନୁଷ୍ୟ ଜନ୍ମ ମିଳିଥାଏ। କିନ୍ତୁ ଆଜିର ମନୁଷ୍ୟ ନିଜର ହିତାହିତ ଜ୍ଞାନ ଭୁଲିଯାଇ ଅଧର୍ମ ମାର୍ଗରେ ଚାଲୁଛି। ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କ'ଣ, ମନୁଷ୍ୟ ଜୀବନର ଲକ୍ଷ୍ୟ କ'ଣ, ତାହା ମନୁଷ୍ୟ ଆଜି ଭୁଲି ଯାଇଛି। ଏ କଳି ଯୁଗରେ ଅନେକ ପ୍ରକାର ଦୋଷ ରହିଥିବାର ଦେଖାଯାଉଛି। ତାହେଲେ ଏ କଳି ଯୁଗରୁ ଉଦ୍ଧାର ପାଇବା କିପରି? ଏ କଳି ଯୁଗରୁ ଉଦ୍ଧାର ପାଇବାର ମାର୍ଗ କ'ଣ? ସଜ୍ଜନ, ସମସ୍ୟା ଯେଉଁଠି ରହିଛି ସମାଧାନ ବି ସେଇଠି ରହିଛି। ଏ କଳିଯୁଗ ଦୋଷର ଭଣ୍ଡାର ସତ, କିନ୍ତୁ ଏହି ଯୁଗର ଗୋଟିଏ ବହୁତ ବଡ଼ ଗୁଣ ମଧ୍ୟ ରହିଛି। ସେହି ଗୁଣଟି ହେଉଛି, କଳି ଯୁଗରେ କେବଳ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ମାତ୍ରେ ମନୁଷ୍ୟର ସକଳ ଆସକ୍ତି ଦୂର ହୋଇଯାଇ ପରମାତ୍ମ ପ୍ରାପ୍ତି ହୋଇଯାଏ। ଭାଗବତରେ କୁହାଯାଇଛି, ସତ୍ୟ ଯୁଗର ଧ୍ୟାନ ଫଳ ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଅର୍ଥାତ୍ ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ କଲେ ଯେଉଁ ଫଳ ମିଳିଥାଏ, ତ୍ରେତୟା ଯୁଗରେ ବଡ଼ ବଡ଼ ଯଜ୍ଞ ଦ୍ୱାରା ପ୍ରଭୁଙ୍କୁ ଆରାଧନା କଲେ ଯେଉଁ ଫଳ ମିଳିଥାଏ, ଦ୍ୱାପର ଯୁଗରେ ବିଧିପୂର୍ବକ ଭଗବାନଙ୍କୁ ସେବା ପୂଜା କଲେ ଯେଉଁ ଫଳ ମିଳିଥାଏ, କଳି ଯୁଗରେ କେବଳ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ ତାହା ମିଳିଯାଇଥାଏ। ସେଥିପାଇଁ ବୃହତ୍ ନାରଦୀୟ ପୁରାଣରେ ମଧ୍ୟ କୁହାଯାଇଛି, ହରେର୍ ନାମ ହରେର୍ ନାମ ହରେର୍ ନାମୈବ କେବଳ, କଳୌ ନାସ୍ତୈବ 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 ଗତିର୍ନ୍ୟଥା। ଅର୍ଥାତ୍ ଏ କଳିଯୁଗରେ କେବଳ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ହିଁ ମୁକ୍ତିର ଏକମାତ୍ର ପନ୍ଥା ଅଟେ। ଏତଦ୍ ବ୍ୟତୀତ ଅନ୍ୟ ପନ୍ଥା ନାହିଁ, ଅନ୍ୟ ପନ୍ଥା ନାହିଁ, ଅନ୍ୟ ପନ୍ଥା ନାହିଁ। ସେଥିପାଇଁ କୁହାଯାଇଛି ହରେ ନାମୈବ କେବଳମ, କେବଳ ହରିନାମ। ଏ ଭବସାଗରରୁ ଯଦି ଉଦ୍ଧାର ପାଇପାରିବା କେବଳ ହରିନାମ ଦ୍ୱାରା। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ହରିନାମ ପ୍ରଚାର କରିଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସଜ୍ଜନ, ଭାଗବତରେ ପୁଣି କୁହାଯାଇଛି, ଆତ୍ମାର ସଖା ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ। ଅର୍ଥାତ୍ ଆତ୍ମାର ସଖା, ମିତ୍ର, ବନ୍ଧୁ ହେଉଛନ୍ତି ପଦ୍ମନାଭ। ପଦ୍ମନାଭ ହେଉଛନ୍ତି ଶ୍ରୀ ବିଷ୍ଣୁ ହରି ନାରାୟଣ। ଯେଉଁ ବିଷ୍ଣୁ ନାରାୟଣ ରାମକୃଷ୍ଣ ସେହି ପ୍ରଭୁ ଜଗନ୍ନାଥ, ନୀଳାଚଳେ ବସି ଲୀଳା କରୁଛନ୍ତି ଗୁପତ ଭାବରେ ସେ ତ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କୋଟି କୈବଲ୍ୟ ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଶରଣ ପଶିଲେ ଯାଇ ଏ ଭବସାଗରରୁ ଉଦ୍ଧାର ହେଇପାରିବା।